ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରୁ ରାୟପୁର ଜଙ୍କସନ୍ ପର୍ଯ୍ୟନ୍ତ କେମିତି ଯିବେ ଆଉ କେଉଁ ଟ୍ରେନ୍ ଅଛି? ବର୍ତ୍ତମାନ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ ଚାଲିଛି। ଯେପର୍ଯ୍ୟନ୍ତ ଅଏଲ୍ ଲାଇନ୍ର କାମ କମ୍ପ୍ଲିଟ୍ ନେଇ ହେଇ, ରାୟପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ ନାହିଁ ସିଧା। କାହିଁକି ନା ଏବେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚାରିଟା ଷ୍ଟେସନର କାମ ବାକି ଅଛି, ଟନେଲ୍ ମାନଙ୍କର ବି କାମ ବାକି ଅଛି। ଆଉ ଏବେ ଯେଉଁ ଟ୍ରେନ୍ ଯାଉଛି, ଏପଟେ ଦେଖନ୍ତୁ, ଇଏ ହେଉଛି ପୁରୀ ଆଉ ତଳେ ଅଛି ପୁରୀ। ଏ ପୁରୀରୁ ଯେଉଁ ଟ୍ରେନ୍ ଯାଉଛି, ଆମର ସମ୍ବଲପୁର ଦେଇକରି ଆସିଛି, ସମ୍ବଲପୁରରୁ ବି ଯାଉଛି, ବଲାଙ୍ଗୀର ଯାଉଛି, ବଲାଙ୍ଗୀରରୁ ଟିଟଲାଗଡ଼ ଆଉ ଟିଟଲାଗଡ଼ରୁ ହେଇକରି ରାୟପୁର ପର୍ଯ୍ୟନ୍ତ ଆଉଛି। ଆଉ ତା ସହିତ ସମ୍ବଲପୁର ଦେଇକରି ଆମର ଚମ୍ପା ଜଙ୍କସନ୍, ବିଲାସପୁର ଆଉ ବିଲାସପୁରରୁ ଡାଇରେକ୍ଟ ଆମର ରାୟପୁର ପର୍ଯ୍ୟନ୍ତ ଆସିଛି। ଆଉ ରାୟପୁରରୁ ମୁମ୍ବାଇ, ଅହମ୍ମଦାବାଦ, ଥାନେ ଏମିତି ଟ୍ରେନ୍ ଯାଉଛି। ମୁଁ ଆପଣମାନଙ୍କୁ ଚାରିଟା ଟ୍ରେନ୍ର ନାଁ ଏବେ କହିବି, ଯେଉଁଟାକି ଏଇ ଲାଇନ୍ରେ ଏବେ ଯାଉଛି ପୁରୀରୁ ଆମର ରାୟପୁର ପର୍ଯ୍ୟନ୍ତ ଆଉ ତାଠୁ ଆଗକୁ ବି ଯାଉଛି। ଏବେ ଦେଖିବା ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେଉଁଟାକି ଇଏ ପ୍ରତ୍ୟେକ ଦିନ ଯାଉଛି। ସାଙ୍ଗମାନେ, ପୁରୀ ଦୁର୍ଗ ଏକ୍ସପ୍ରେସ୍ ଇଏ ପ୍ରତ୍ୟେକ ଦିନ ଯାଉଛି, ପୁରୀରୁ ବାହାରୁଛି ଆଉ ଇଏ ସମ୍ବଲପୁର ଦେଇକରି ବଲାଙ୍ଗୀର ଆସିଛି ଆଉ ବଲାଙ୍ଗୀରରୁ ଟିଟଲାଗଡ଼, ଟିଟଲାଗଡ଼ରୁ ସିଧା ରାୟପୁର ପର୍ଯ୍ୟନ୍ତ ଆସୁଛି ଟ୍ରେନ୍। ଏପଟେ ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେଉଁଟାକି ଟ୍ରେନ୍ ନମ୍ବର 18425 ହେଉଛି ପୁରୀ ଦୁର୍ଗ ଏକ୍ସପ୍ରେସ୍ର ନମ୍ବର। ଇଏ ଡେଲି ଯାଉଛି। ଆଉ ନେକ୍ସଟ ଯେଉଁଟାକି ଅଛି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଇଏ ଟ୍ରେନ୍ ନମ୍ବର ହେଉଛି 20861। ଇଏ ସପ୍ତାହକୁ ଥରେ ଦୁଇଥର ଯାଉଛି, ଯେଉଁଟାକି ପୁରୀରୁ ରାୟପୁର ଅହମ୍ମଦାବାଦ ଯାଉଛି। ଆର ଗୋଟେ ଯାଉଛି ସାଙ୍ଗମାନେ, ପୁରୀ ଯୋଧପୁର ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ଯୋଧପୁର ଯାଉଛି ଆଉ ଆମର ରାୟପୁର ହେଇକି ଯାଉଛି। ମାନେ ସମ୍ବଲପୁରରୁ ରାୟପୁର ଆଉ ରାୟପୁରରୁ ଯୋଧପୁର ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର 20813 ଟ୍ରେନ୍ ନମ୍ବର। ଆଉ ଗୋଟେ ଯାଉଛି ପୁରୀରୁ ଅଜମେର ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ଅଜମେର ଯାଉଛି, ଦେଇକି ଯାଉଛି ଆଉ ଟ୍ରେନ୍ ନମ୍ବର 20823 ହେଉଛି ଟ୍ରେନ୍ର ନମ୍ବର। ଏ ଯେଉଁ ଚାରିଟା ଟ୍ରେନ୍ କହିଲି, ସେ ଭିତରୁ ତିନିଟା ୱିକଲି ଟ୍ରେନ୍ ଆଉ ଗୋଟିଏ ଅଛି ରେଗୁଲାର ଟ୍ରେନ୍, ଯେଉଁଟାକି ରାୟପୁର ପର୍ଯ୍ୟନ୍ତ ଯାଉଛି। ପୁରୀ ଦୁର୍ଗ ଏକ୍ସପ୍ରେସ୍ ଇଏ ପ୍ରତ୍ୟେକ ଦିନ ଯାଉଛି ଆମର ଟ୍ରେନ୍ଟା। ତା ସହିତ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଡାଇରେକ୍ଟ ବୌଦ୍ଧରୁ ଆମର ଟ୍ରେନ୍ ଚାଲିବ ବଲାଙ୍ଗୀର ଆଉ ଟିଟଲାଗଡ଼ ଆସିବ, ଟିଟଲାଗଡ଼ରୁ ନୂଆପଡ଼ା ରୋଡ଼ ଆଉ ନୂଆପଡ଼ା ରୋଡ଼ ଡାଇରେକ୍ଟ ରାୟପୁର ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଉ ଗୋଟେ ଆମର ଯେଉଁଟାକି ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଲୱେ ଲାଇନ୍ର କାମ ଏବେ ଯାହାର ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। ଏପଟେ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ଆଉ ଏତାର ସାଇଡ଼୍ରେ ଅଛି ଗୋପାଳପୁର ପୋର୍ଟ। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେବି। ଏପଟେ ଦେଖନ୍ତୁ, ଇଏ ହେଉଛି ଗୋପାଳପୁର ଆଉ ଏ ଗୋପାଳପୁର ପୋର୍ଟରୁ ଯେଉଁଟାକି ଆଉ ଗୋଟେ ଆମର ରେଲୱେ ଲାଇନ୍ ବନା ଚାଲିବ, ଯେଉଁଟାକି ନିହେ ହୁଏ ପର୍ଯ୍ୟନ୍ତ ହିଞ୍ଜିଲିକା ଟୁ ଆସ୍କା ଭଞ୍ଜନଗର ଦେଇକରି ଯେଉଁଟାକି ଆସିବ ଆମର ବୌଦ୍ଧର ଆଉ ଝାରମୁଣ୍ଡା ଷ୍ଟେସନ ମଧ୍ୟରେ, ଯେଉଁଟାକି ଆଉ ଗୋଟେ ଷ୍ଟେସନ ହେବ ମୁଣ୍ଡାପଡ଼ା। ଏପଟେ ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ଦେଖନ୍ତୁ ବୌଦ୍ଧ ଷ୍ଟେସନ ଆଉ ଏପଟେ ଅଛି ଝାରମୁଣ୍ଡା, ଯାହାର ଭିତରେ ଆଉ ଗୋଟେ ଷ୍ଟେସନ ହେବ। ଏ ବୌଦ୍ଧ ଷ୍ଟେସନ ଆଉ ଏ ଝାରମୁଣ୍ଡା ଭିତରେ ଆଉ ଗୋଟେ ଷ୍ଟେସନ ହେବ ମୁଣ୍ଡାପଡ଼ା। ସେ ମୁଣ୍ଡାପଡ଼ା ଯେତେବେଳେ ଷ୍ଟେସନ ହେଇଯିବ, ଆମର କଦଳୀଗଡ଼ ରେଢ଼ାଖୋଲ ପର୍ଯ୍ୟନ୍ତ ଏ କନେକ୍ଟ କରିବ। ଆଉ ଏହାର ଭିତରେ ଏ ଆଉ ଗୋଟେ କନେକ୍ସନ୍ ହେଇଗଲା ଆଉ ଏ ବୌଦ୍ଧ ଷ୍ଟେସନଟା ଗୋଟେ ଜଙ୍କସନ୍ ହେଇଯିବ ପରେ, ମାନେ ଫ୍ୟୁଚର ଏ ଗୋଟେ ବଡ଼ ଜଙ୍କସନ୍ ହେଇଯିବ। ତା ସହିତ ଆମର ଆହୁରି ଗୋଟେ ଲାଞ୍ଜିଗଡ଼ରୁ ଟ୍ରେନ୍ ଲାଇନ୍ ଆସିବ, ଯେଉଁଟାକି ଏପଟେ ଦେଖନ୍ତୁ ଟିଟଲାଗଡ଼ ପରେ ଅଛି ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍। ଏଇ ଜଙ୍କସନ୍ରୁ ଆଉ ଗୋଟେ ଟ୍ରେନ୍ର ପ୍ରସ୍ତାବ ହେଇଛି ପୁରୁଣା କଟକ ପର୍ଯ୍ୟନ୍ତ। ପୁରୁଣା କଟକରୁ ଡାଇରେକ୍ଟ ଯିବ ଅନୁଗୁଳ ତାଲଚେର ପର୍ଯ୍ୟନ୍ତ। ଆଉ ଏଇ ତାଲଚେର ରୋଡ଼ରୁ ପୁଣି ଆଉ ଗୋଟେ ରେଲୱେ ଲାଇନ୍ର କାମ ଚାଲିବ, ଯେଉଁଟାକି ନୟାଗଡ଼ ଟାଉନକୁ ଛୁଇଁବ ଆଉ ନୟାଗଡ଼ ଟାଉନରୁ ହେଇକରି ଡାଇରେକ୍ଟ ଯିବ ଗୋପାଳପୁର ପର୍ଯ୍ୟନ୍ତ। ଆଉ ତା ସହିତ ସାଙ୍ଗମାନେ, ଆହୁରି ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ଯେଉଁଟାକି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ର। ସେଟା ବି ବହୁତ ଗୋଟେ ସର୍ଟକଟ୍ ବାଟ ହେଇଯିବ, ଯେଉଁଟାକି ଝାରସୁଗୁଡ଼ା ଲୋକମାନେ ଆମର ବରଗଡ଼ ରୋଡ଼ ଦେଇକି ଡାଇରେକ୍ଟ ରାୟପୁର ଯିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ ଯେତେ ପର୍ଯ୍ୟନ୍ତ ନ ସରିଛି, ଡାଇରେକ୍ଟ ଟ୍ରେନ୍ ଯାଇପାରିବ ନାହିଁ ରାୟପୁର ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ବୁଲିକି ଯିବାକୁ ପଡ଼ିବ। ପ୍ରଥମେ ଆସିବାକୁ ପଡ଼ିବ ବୌଦ୍ଧରୁ ବଲାଙ୍ଗୀର ଆଉ ବଲାଙ୍ଗୀରରୁ ଡାଇରେକ୍ଟ ଟିଟଲାଗଡ଼। ଦେଖନ୍ତୁ, ଟିଟଲାଗଡ଼ ଆସିବ ଆଉ ଟିଟଲାଗଡ଼ରୁ ସିଧା ଆପଣମାନେ ଯାଇପାରିବେ ନୂଆପଡ଼ା ରୋଡ଼। ଏପଟେ ଦେଖନ୍ତୁ, ନୂଆପଡ଼ା ରୋଡ଼ ଅଛି, ଯେଉଁଟାକି ବରଗଡ଼ ନୂଆପଡ଼ା ରୋଡ଼। ଏବେ ଗୋଟେ ଏପଟେ ଗୋଟେ କନେକ୍ଟ ହେବ। ତା ସହିତ ଏ ରାୟପୁରକୁ ଆସିପାରିବେ। ଏମିତିକି ଆପଣମାନେ ଯାଇପାରିବେ। ଯଦି ତ ଆପଣମାନେ ସମ୍ବଲପୁର ଜଙ୍କସନକୁ ଆସିବେ, ସମ୍ବଲପୁର ଆସିକରି ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ାରୁ ହୋଇକରି ଏପଟେ ଦେଖନ୍ତୁ ଅଛି ଯେଉଁଟାକି ଚମ୍ପା ଜଙ୍କସନ୍ ଆଉ ଚମ୍ପା ଜଙ୍କସନ୍ ପରେ ବିଲାସପୁର ଅଛି ଆଉ ବିଲାସପୁରରୁ ଡାଇରେକ୍ଟ ଅଛି ଆମର ଟ୍ରେନ୍ ରାୟପୁର ପର୍ଯ୍ୟନ୍ତ। ଏମିତି ଯାଇପାରିବେ ଆପଣମାନେ ସମସ୍ତେ।
ରାୟପୁରକୁ। ଯଦି ଅପଡେଟ୍ ଭଲ ହେଇଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଆର ଗୋଟେ ବୌଦ୍ଧରୁ ରାୟପୁର ପର୍ଯ୍ୟନ୍ତ ଗୋଟେ ନୂଆ ଭିଡ଼ିଓ ଆଣିବି। ତ ସେତେ ପର୍ଯ୍ୟନ୍ତ ଗାଇସ୍ ୱେଟ୍ କରିଥାନ୍ତୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାଇବା। Thanks for watching.